ବଡ଼ବିଲ ପୋଲିସର ଅବୈଧ ବାଣ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବଡ଼ବିଲ ପୋଲିସ ପକ୍ଷରୁ ଅବୈଧ ଓ ବେନିୟମ ଭାବେ ବାଣ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଡ଼ବିଲ ପୋଲିସ ଅଚାନକ ଚଢ଼ାଉ କରି ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବାଣ ଜବତ କରିଥିବା ନେଇ ସୂଚନା। ଏହି ସମ୍ପୂର୍ଣ୍ଣ ଷ୍ଟକ୍ ବେଆଇନ ଭାବରେ କରାଯାଇଥିଲା। ବଡ଼ବିଲ ପୋଲିସ ପକ୍ଷରୁ ଉଦ୍ଧାର ହୋଇଥିବା ବାଣଗୁଡ଼ିକୁ କୌଣସି ଅନୁମତି ବିନା ରଖାଯାଇଥିବା ନେଇ ସୂଚନା। ସବୁଠାରୁ ବଡ଼ ଅବହେଳା ଥିଲା ଯେ ଏହି ଦୋକାନଗୁଡ଼ିକରେ କୌଣସି ପ୍ରକାରର ସଠିକ୍ ସୁରକ୍ଷା ବ୍ୟବସ୍ଥା ଓ ଅଗ୍ନି ନିର୍ବାପକ ନିୟନ୍ତ୍ରଣ ବ୍ୟବସ୍ଥା ନାହିଁ। ଏପରି ପରିସ୍ଥିତିରେ ଏକ ଛୋଟ ସ୍ପାର୍କିଂ ସମଗ୍ର ଅଞ୍ଚଳକୁ ବିପଦରେ ପକାଇପାରେ। ବଡ଼ବିଲ ପୋଲିସ ଦ୍ୱାରା ଜବତ ହୋଇଥିବା ବାଣଗୁଡ଼ିକୁ ନିଜ କବ୍ଜାକୁ ନେଇଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବେଆଇନ ଭାବରେ ଏଭଳି ବାଣ ବ୍ୟବସାୟରେ ସମ୍ପୃକ୍ତ ଲୋକଙ୍କ ଉପରେ ଆଗାମୀ ଦିନରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ରହିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।